ଘନୀଭୂତ ହେଉଛି ଅବପାତ। 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ଅତିକ୍ରମ କରିବ ଓଡ଼ିଶା ଉପକୂଳ। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷିବ। କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଅବପାତ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଜୁଲାଇ 27 ପୂର୍ବାହ୍ନରୁ ମଧ୍ୟାହ୍ନ ମଧ୍ୟରେ ଗଭୀର ଅବପାତ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିପାରେ। ଏହାର ପ୍ରଭାବରେ 26 ଓ 27 ଜୁଲାଇରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ମଧ୍ୟ 3 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ରହିଛି ରେଡ୍ ଚେତାବନୀ। ଉପକୂଳ ଓଡ଼ିଶାରେ କାଲିଠାରୁ ପବନର ବେଗ ବଢ଼ିବ। ଆଗାମୀ 4 ଦିନ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି।
ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା, ଅତି ପ୍ରବଳ, ବିଭିନ୍ନ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆଗାମୀ 48 ଘଣ୍ଟାରେ ହେବାର ସମ୍ଭାବନା ରହିଛି। ପୁରା ଓଡ଼ିଶା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ତ ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉପକୂଳରୁ ଉପାନ୍ତ ସବୁଠି ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଫୁଲୁଛି ଡ୍ୟାମ୍, ନିଷ୍କାସିତ ହେଉଛି ବନ୍ୟା ଜଳ, ବଢ଼ୁଛି ନଈ। ବିଭିନ୍ନ ଶାଖା ନଦୀରେ ଜଳସ୍ତର ବୃଦ୍ଧି। ସାଳନ୍ଦୀ ନଦୀରେ ଆସିଛି ବନ୍ୟା। ହଦଗଡ଼ ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ପରେ ବଢ଼ିଛି ସାଳନ୍ଦୀ। ଲଞ୍ଜାତରାରେ 60 ଫୁଟର ଘାଇ। କପାଳି ନଦୀରେ ମଧ୍ୟ ବନ୍ୟା। ଭଦ୍ରକ ବନ୍ତ ବ୍ଲକର 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା। କାଂସବାଂଶ ନଦୀରେ ମଧ୍ୟ ଏବର୍ଷର ଦ୍ୱିତୀୟ ବନ୍ୟା ଆସିଛି। ସୁବର୍ଣ୍ଣପୁର ବୀରମହାରାଜପୁରରେ ଥିବା ହରିହର ଜୋର ଡ୍ୟାମ୍ ଉଛୁଳିବାରୁ ଖୋଲିଛି ଗେଟ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଭୀଷଣ ବର୍ଷା। ଟୁନିମୁଣ୍ଡା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ସମସ୍ୟା ତ ବହୁତ ଅଛି। ପାଣି ହେଲା, ଘର ଭାଙ୍ଗିଲା, କାନ୍ଥ ପଡ଼ିଲା, ସରପଞ୍ଚ ଆଜ୍ଞା ଦେଖା ନାହିଁ କି କେଉଁ ରାଜନୀତିର ଲୋକ ଆସିକି କାହା ପାଖରେ ଟିକେ ପହଞ୍ଚିଲେନି କି ଦୁଃଖ କିଛି ଶୁଣିଲେ ନାହିଁ। ତ ହେଉଛି ଲୋକ ଆସିପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଛୋଟ ଛୁଆ ହଇରାଣ ହେଉଛନ୍ତି। ଏବାଟେ ବୁଲିକି ଯାଉଛନ୍ତି 2-2.5 କିଲୋମିଟର ବାଟ। ଏ ପାଣି ସବୁ କପାଳି ଉପର ମୁଣ୍ଡରେ ବର୍ଷା ହେଲା ବେଳକୁ ତଳ ମୁଣ୍ଡରେ ଯେହେତୁ ପାଣି ଅଧିକ ହେଇଯାଉଛି। ଆଉ
ଆସିବାର ଯିବାର ବହୁତ ଅସୁବିଧା। ଆଉ ପାଣି ଦେଖୁଛ, ଉପରୁ ବର୍ଷା ରାତିରେ ହେଇଯାଇଛି, ବହୁତ ପାଣି ଆସୁଛି। ବ୍ରିଜ ଉପରେ 3.5 ଫୁଟ ଯାଇକି କି 4 ଫୁଟ ପାସ୍କେ ପାଣି ଅଛି। ଆଉ ଲୋକେ ଆସି ଯାଇ ହଉନି। ଯଦି ଏଇଟା ଟିକେ ଉଚ୍ଚା ହେତା ଭଲ ହେଇଥାନ୍ତା। ବ୍ରିଜ ହେବାନ 20-25 ବରଷ ଭିତରେ।
ପଛକୁ ପଛ 3 ଲଘୁଚାପ ବର୍ଷାରେ ଓଡ଼ିଶା ବେହାଲ। ଆସନ୍ତା 29 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଭୀଷଣ ବର୍ଷିବ। 29ରୁ ଆଉ ରେଡ୍ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ନାହିଁ। ଅଗଷ୍ଟ 2 ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଚେତାବନୀ ଦେଇଛି ପାଣିପାଗ ବିଭାଗ। Bureau report, Kalinga TV.